ତ ଛାଡଖାଇ ସକାଳୁ ଆମର ମାଛ ଆସିଗଲାଣି, ଭାକୁର। ପୁଣି ଆହୁରି ଚିକେନ୍ ଆସିବ। ମାନେ 2 ଜଣ ଯାକର ଭେରାଇଟି ଆମ ପୁଅମାନଙ୍କର। ଆଉ
ମୁଁ କହିଲି, ଦେଖୁନୁ କେମିତି ଛଡ଼େଇଛି।
ଏଇଟା ତ ଭାକୁର ନୁହଁ।
ଏଇଟା ରୋହି ପରା।
ଭାକୁର ଆଣିଲନି?
ଭାକୁର ଗୁରା ଛୋଟିଆ ଟିଆ ନା।
ହଁ।
ହଁ।
ଓହୋ।
ଏଇଟା କଣ ମୁଣ୍ଡ ବଡ଼ଟେ ନୁହଁ?
ଭାକୁର ପାଇଁ କହିଥିଲେ ତ, କହିଲେ ବଡ଼ ମା।
ଏଇଟା ବଡ଼ ମୁଣ୍ଡ ନୁହଁ?
ହଁ, ବଡ଼ ମୁଣ୍ଡ ଯେ।
ଆଉ ରୋହି ମାଛଟା ଦେଖିବ, ମୁଁ ବାଛି ବାଛିକା ମୁଁ କହିଲି ଗୋଟେ ବଡ଼ଟେ ଦିଅ, ସେ ଟୁନା ହେଠୁ ପାଟି କଲେ।
ରୋହି ଆସିଯାଇଛି।
ସବୁ ତକ କେମିତି କରିଦେଇବି?
ଆଉ ଯୋଡ଼େ ଯୋଡ଼େ ଧୋଇକି ଥୁଅ। ଏକାଥରେ ଆସିଛି 2100 2200ର ମାଛ। ପୁଣି ଚିକେନ୍ ଆସିବ, କାହିଁକିନା ବଡ଼ ଖାଇବନି। ସେ ଆଗୁଆ ତା ବାବାଙ୍କୁ କହିଦେଇଥିଲା, ବାବା ମୋ ପାଇଁ ଚିକେନ୍ ପଠେଇବ। କହିଦେଇକି ଯାଇଛନ୍ତି, ଚିକେନ୍ ଆସିବ ଆଉ ମାଛ ପରେ। ଆଉ ଏପଟେ ଛାଡଖାଇ ସକାଳେ ଆଜି ମୋର ମାନେ କ'ଣ କହନ୍ତି, ରୁଟି ଅଣ୍ଡା। ଅଣ୍ଡା ତାକୁ ଆମଲେଟ୍ କରିଦେବି, ତାପରେ ରୁଟିଟା ତା ଉପରେ ପକାଇଦେବି ଏମିତି। ଆଉ ଲେଉଟା ଲେଉଟି କରିଦେଲେ ହେଇଯିବ। ଆଉ ତ ମାଛ ଏଠି ଧୁଆ ଧୁଇ ହେଇସାରିଲା, ଆଉ ଚିକେନଟା ଆସିବ, ସେ ଯେତେବେଳେ ଫୋନ୍ କରିବେ ତାପରେ ଆସିବ। ଆଉ ଚାଲି ଲୁଣ ହଳଦୀ ଗୋଳେଇ ଦେଇକି ଭଜା ଭଜି କରିବା। ତା ସହିତ ମସଲା ବି ଏଠି ରେଡ଼ି, ପିଆଜ, ଅଦା, ରସୁଣ, ଟମାଟୋ, ତାକୁ ଗ୍ରାଇଣ୍ଡିଙ୍ଗ ହେବ। ଆଉ ରହିଲା ଆମର ରୁଟି, ରୁଟିକୁ ଅଣ୍ଡା। ଆଉ ଏଥିରେ ନା ଟିକେ ସସ୍ ଆଉ ମେୟୋନିଜ୍ ଟିକେ ଖାଲି ବୁଡ଼େଇ ଦେଇଛି। ବଢ଼ିଆ ଅଛି। ଖାଇବା ଖାଇକି କାମ ଲାଗିବା। ଆଉ ଏବେ ମାଛ ବସେଇ ଦେଇଛି, ଭଜା ଭଜି କରିଦେବା। ଆଉ ଅଲରେଡ଼ି ମସଲା ବି ପେଷ୍ଟ କରିକି ରଖି ସାରିଲେଣି। ଇଏ ରହିଲା ମସଲା ପେଷ୍ଟ। ଆଜି ରାନ୍ଧିବି କିନ୍ତୁ ବନେଇବି ସମସ୍ତଙ୍କ ପାଇଁ ସେମିତି ଯେମିତି ଘରେ ବନା ହୁଏ। ମୁଁ କିନ୍ତୁ ଖାଇବିନି ଆଉ ଭାବିଛି। ଆଉ ମାଛ ଭଜା ଦେଖିକି ଖିଆ ହେବ, ଝୋଳ ଫୋଳ ଖାଇବିନି। ଆଉ ଏପଟେ ଭାତଟା ବସେଇନି, ବସେଇ ବି ଯାଉଛି। ଆଉ ଏପଟେ ଏଇଟା ମାଛ ଭଜା ହେବ, ତା ସହିତ କଡ଼େଇ ଦେଖିକି ବି ଧରିକି ବୁଲୁଛି, କାହିଁକିନା ଏପଟେ ଭଜା କରୁ କରୁକା ସେପଟେ ପୁଣି ମସଲାଟା କଷେଇଦେବି। ଏକା ସାଙ୍ଗରେ ସବୁ କାମ ଶେଷ କରିବା। ଆଉ ବୋଉ ସେପଟେ ବାହାରିଲେଣି ଗାଧେଇ, ହସୁଛନ୍ତି। କ'ଣ କହିଲ? ହଁ, ସେ ଗଲେଣି ଗାଧେଇବାକୁ। ଆଉ ପିଲାମାନେ ତ ସ୍କୁଲରେ, ବାପା ତ ସେଇ ଛକ ଉପରେ, ଘରେ କେହି ନାହାନ୍ତି। ଧୀରେ ସୁସ୍ଥେ ଆରାମସେ କରିବା କଥା। ଆଉ ଚାଲନ୍ତୁ, ସେପଟରେ ବସେଇଦେବି ମାଛ ଝୋଳଟା। ଫାଇନାଲି ଦୁଇ ପଟେ ଦୁଇଟା ଯାକ ବସେଇ ଦେଇଛି। ଆଉ ଭାତଟା ସେପଟେ ଯାଉଛି ବସେଇବି। ଆଉ ଚିକେନ୍ ରହିଲା, ସେ ଏବେ ଦେବେନି, ମାନେ ମେନ୍ ହେଲା ଆଜି ଯେହେତୁ ଛାଡଖାଇ ସମସ୍ତେ ନେବେ, ତ ସେଇଥିପାଇଁ ସେ ପୁରା ଫୁଲ୍ ବ୍ୟସ୍ତ। ଆଉ ସମସ୍ତେ ନେଲା ପରେ ସେ ଚିକେନ୍ ଫିକେନ୍ କାଟିକି ରଖିଥିବେ ଆମ ପାଇଁ, କଲିଜା କରାଟ ଆଉ ଚିକେନ୍ ଲେଗ୍ ତ ସବୁ ମିଶେଇକି ଦେବେ ବୋଲି କହୁଛନ୍ତି। ଦେଖାଯାଉ କେତେବେଳେ କ'ଣ ଦେଉଛନ୍ତି। ଆଉ ନଚେତ ବି ମାଛଟା ବସେଇଦେବି। ଆଉ ମାଛ ବସେଇ ଦେଇକି ଭାତ ରାନ୍ଧିକି ରଖିଦେଇଥିବି, ପରେ ଦେଖିବା ଆଉ କ'ଣ। ତ ଫାଇନାଲି ଆମର ରୋଷେଇ ଶେଷ। ମାଛ ଝୋଳଟା ତ ହେଇଗଲାଣି। ଆଉ ମାଛ ଯେହେତୁ ବହୁତ ମାଛ ଥିଲା, ତ ଯୋଡ଼େ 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 ଭାଜୁଛି। ଏଇତକ ଅଛି, ଆଉ ବାକି ତକ ରାନ୍ଧି ଦେଇଛି। ଆଉ ମୁଣ୍ଡ ସହ, ଯେହେତୁ ସାନ ପୁଅ ବରାଦ କରିଛି ମୁଣ୍ଡ ମାଛ ଖାଇବ, ତ ତା ପାଇଁ ତକ ରନ୍ଧା ରନ୍ଧି ହେଇଛି। ଭାତ ବି ହେଇଗଲାଣି, ଆଉ ଟିକେ ଖାଲି ହେବ। ଲାଇନ୍ଟା ପଳେଇଥିଲା, ଆଉ ଟିକେ ଖାଲି ହେବ। ଆଉ ଚାଲିଲି, ଆଉ ଦେଖିବା ମାଂସକୁ ଅପେକ୍ଷା। ସାହୁ ବାବୁଙ୍କୁ ଫୋନ୍ କରିବି, ଯଦି ମାଂସ କାହା ହାତରେ ପଠେଇବେ, ନହେଲେ ନାହିଁ ବୋଉ ପୁଣି କାମ ସାରିକି ଯିବେ, ଧରିକି ଆସିବେ, ଏମିତି କଥା ଆଉ। ଚାଲନ୍ତୁ। ତ ଫାଇନାଲି ପୁଣି ଚିକେନ୍ ଆସିଗଲା। କ'ଣ କେମିତି ଦେଇଛନ୍ତି ମୁଁ ଏପର୍ଯ୍ୟନ୍ତ ଖୋଲିନି। ବୋଉ ଗଲେ ଧରିକି ଆସିଲେ ଆଉ ଖୋଲାଖୋଲି କରିବା। ଟାଇମ୍ ବର୍ତ୍ତମାନ 12:30। କ'ଣ କରିବି ବୋଲି ଜାଣିପାରୁନି। ରାନ୍ଧିବି କି ରାନ୍ଧିବିନି? ହଁ, ଖାଲି ଲେଗ୍ ପିସ୍ ଗୁଡ଼ା। ସେ ସେପଟେ ଠିଆ ହେଇଛି। ଖାଲି ଲେଗ୍ ପିସ୍। ଦୁଇ, ତିନି, ଚାରି, ପାଞ୍ଚ, ଏଇଟା ଗୋଟେ ଥାଇ ପିସ୍ଟେ, ଛଅ, ଇଏ ସାତ। ଇଲୋ ବୋପାଲୋ, ଏରା ଦିଦି ଫାଳ କରିଦେଉଛି। ସେଇଆ କରିବାକୁ ପଡ଼ିବ। ତାହେଲେ ତାକୁ ଫ୍ରିଜରେ ରଖିବି ଆଉ କ'ଣ?
ଛଅଟା ଲେଗ ପିସ୍, ଗୋଟା
ଏଇଟା ବହୁତ ବଡ଼ ବଡ଼ ପିସ୍ ହେଇଯାଇଛି, ଦେଖନ୍ତୁ।
ଆଉ ଏରା ଦି ଦି ପିସ୍, ଦି ତିନି ପିସ୍ ଛୋଟ ଛୋଟ।
ଭାବନ୍ତୁ, ଗୋଟେ ପାପୁଲିରେ, ପାପୁଲିଠୁ ବି ଆହୁରି ଏତକ ଲମ୍ବା। ଚାଲି ଆଉ ଯାହା ଗୋଟେ ବ୍ୟବସ୍ଥା କରିବା ତାଙ୍କ ଦୁଇ ଜଣ ପାଇଁ। ନ ରାନ୍ଧିଲେ ସେମାନେ ସମ୍ଭାଳ କରିବେନି। ଆଜି ଗୋଟେ ନୂଆ ଷ୍ଟାଇଲରେ ସେମାନେ କରିଛି ଚିକେନ୍। ମାନେ ଚିକେନରେ ତେଲ ଦେଇନି, ହାଲକା ଟିକିଏ ଖାଲି ଦେଇଛି, ଯେମିତି ମାଂସଟା ତଳେ ନ ଲାଗିବାକୁ। ଆଉ ଦେଖନ୍ତୁ, ତେଲ ଦେଇନି। ଆଉ ଏପଟେ ପିଆଜ କାଟିକି ରଖିଛି, ଏଇ ଚିକେନ୍ ଉପରେ ତାକୁ ଦେବି। ମାନେ ମୁଣ୍ଡରୁ ଗୋଟେ ଆଇଡ଼ିଆ ବାହାର କରିକି ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ ଆଜି କରୁଛି ଛାଡ଼ଖାଇରେ। ମାଛ ଝୋଳ ତ ହେଲା ହେଲା, ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ କରୁଛି, ଦେଖିବା କେମିତି କ'ଣ ଲାଗୁଛି। ଆଉ ତରବରରେ ଅଛି, ମସଲା କରିବାକୁ ଟାଇମ୍ ନାହିଁ, ସେଇଥିପାଇଁ ମାଂସ ବସେଇ ଦେଇକି ସିଏ ଭାଜି ହେବା ଭିତରେ ପିଆଜ ପକାଇଦେଲି। ଆଉ ଏଠି ପିଆଜ ତ ପଡ଼ିଲା, ରସୁଣ, ଅଦା ଚାଲି ତାକୁ ପେଷ୍ଟ କରିଦେବି, କଞ୍ଚା ଲଙ୍କା ପେଷ୍ଟ କରିଦେବି, ବାସ୍ ସେଇଆ ଲଗେଇ କରିବି। ଆଉ ହାଲକା ଟିକେ ହଳଦୀ ଗୁଣ୍ଡ ପଡ଼ିବ। ଦେଖାଯାଉ କେମିତି କ'ଣ। ମସଲା କିଛି ପାଉଡ଼ର ମସଲା ୟୁଜ୍ କରିବି ନାହିଁ ଏଥିରେ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି ଆଉ ମାଂସ ବି ଭାଜି ହେଇଗଲାଣି। ମୁଁ ତେଲ ଦେଇନି ବୋଲି ଟିକେ ଟିକେ ତଳ ଲାଗିଗଲା, ମାନେ ଏଇ ମାଂସର ଲାଗିଗଲା। ହଉ, ଏବେ ଦେବା। ପିଆଜ ଦେଇଥିଲି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ତାକୁ ପେଷ୍ଟ କରିଥିଲି। ଆଉ ରହିଲା ଆମର ହଳଦୀ ଆଉ ତାପରେ ଲୁଣ, ଯେହେତୁ ମୁଁ ଡ୍ରାଏ କରିବି, ଝୋଳ କରିବିନି। ଆଉ ତାପରେ ଟମାଟୋ ଦୁଇଟା ଦେଇଛି, ଟିକେ ବହଳିଆ କିଣି, ବଡ଼ ବଡ଼ ଟମାଟୋ। ଆଉ ତାକୁ ଏବେ କଷେଇ ନେବି। ଆଉ ଇଏ ରେଡ଼ି ହେବା ଯାଏଁ କଷେଇବ ଖାଲି। ଆଉ ମୁଁ କଷେଇ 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 ତାକୁ ରେଡ଼ି କରି। ଆଉ ଇଏ ଦେଖନ୍ତୁ, ଇଏ ଏପଟେ ଡିଆଁ ମାରୁଛି। କୁଆଡ଼େ ଗଲା ଆରଟା? କୁଆଡ଼େ ଗଲା? ପଳେଇଲାଣି। ଆଉ ବାସ୍ନା ବହୁତ ବଢ଼ିଆ ଆସିଲାଣି, ଯେଉଁ ଅଦା, ରସୁଣ ଆଉ ସେ କଞ୍ଚା ଲଙ୍କା ପେଷ୍ଟ ଯେଉଁ ହେଲା। ଆଉ ସେଥିରେ ବି ଗୋଟା ମସଲା ଡାଲଚିନି ଟିକେ ପକେଇଥିଲି। ହେଲା ତ, ଏ ରେଡ଼ି ହେଲା ପରେ ଦେଖାଉଛି। ଆଉ କିଛି ମସଲା, କୌଣସି ପାଉଡ଼ର ମସଲା ମୁଁ ୟୁଜ୍ କରିବିନି, ଖାଲି ଏମିତି ହିଁ କରିବି। ହଉ, ଖା। ତ ଇଏ ରହିଲା ମାଂସ। ଆଉ ଚାଟି ଚାଟିକିଆ ଖା। ଭଜା ମାଛ ଟିକେ ଆଣିଛି। ଭଲ ଲାଗୁଛି ଏ ସାନ? ଅଦା ଖେଲେ ନାହିଁ। ତା ଭଲ ଲାଗୁଛି? ଖା। ଆଜି ପୁରା ଥାଳି ଚଟାଚଟି। ଏ ତ ମୋର ମାଛ ଖପୁରିକି ଦେଖନ୍ତୁ କ'ଣ କଲାଣି, ଏଠୁ ଆଣିକି ଏଠି ଥୋଇକି କ'ଣ କଲାଣି। ଏଇ ଛାଡ଼ ଖାଇଲେ ଜାଣିକି ଆର ଆଉ ଚିକେନଟା ଭଲ ଲାଗୁଛି? କିଛି ମସଲା ପଡ଼ିନି, କିଛି ବି ନୁହଁ। ଭଲ ଲାଗୁଛି? ହଁ, କରୁଛି। ତେଲ ବି ବହୁତ କମ୍।
ପକେଇଦେବି ତଳେ।
ହୁଁ।
ବଢ଼ିଆ ଲାଗୁଛି ସବୁ। ତ ସମୟ ବର୍ତ୍ତମାନ ହେଉଛି ସନ୍ଧ୍ୟା 6:30। ତ ୟା ଭିତରେ ଦ୍ୱିପହରେ ତ ଖିଆପିଆ ସରିଯାଇଥିଲା, କିନ୍ତୁ ପୁଣି ସାହୁ ବାବୁ ତାଙ୍କୁ କହିଥିଲେ, ଏମିତି ଝିଲଝିଲ ହେଲା, ଅଲଗା ଦିଶିଲା। ହଁ, ପୁଣି ସାହୁ ବାବୁ କହିଥିଲେ ଆଉ ଯେ ଘରେ ଟିକେ ନେଇକି କଲିଜା କରାଟ ଦେଇଦେବ। ମୁଁ ନାହିଁ ନାହିଁ କରୁଛି, କାହିଁକିନା ମୁଁ ଖାଇବିନି। ଆଉ ଜବରଦସ୍ତି କରିକି ଏଠି ଏତକ ପୁଣି କଲିଜା କରାଟ ପାଖାପାଖି କେଜିଏ ଏମିତି ପଠେଇଥିଲେ। ଆଉ ତାକୁ ମୁଁ ଫ୍ରିଜରରେ ରଖିଦେଇଥିଲି। ଏବେ ଧୁଆଧୁଇ କରିକି ଏମିତି ଏଇଥିରେ ରଖିଦେଇଥିଲି ଫ୍ରିଜରରେ, ଧୁଆଧୁଇ କରିକି ଆଣିଲି ହାଣି ହାରି। ତାକୁ ଟିକେ ଯାଉଛି ଲୁଣ ହଳଦୀ ଦେଇକି ଭାଜି ଦେଇକି ରଖିଦେବି, କାହିଁକିନା ହେତକ ମାଛ ଅଛି, ଚିକେନ୍ ଅଛି। ଚିକେନ୍ ବି, କଞ୍ଚା ଚିକେନ୍ ବି ଫ୍ରିଜରରେ ସେମିତି ଥୋଇଛି ପୁରା ଷ୍ଟୋର୍ କରିକି। ତ ଭାବିଲି ଆଉ ଏରା ରନ୍ଧା ରନ୍ଧି କିଛି କରିବିନି, କାଲି ବି ଶନି। ଏତକ ପୁଣି ଅଛି, କେଜିଏ ପରେ ହେଇଯିବ ମୋତେ ଯାହା ଲାଗୁଛି। ତାକୁ ଧୁଆଧୁଇ କରିଦେଇଥିଲି। ଆଉ ଏଠି କଡ଼େଇରେ ହାଲକା ଟିକେ ସୋରିଷ ତେଲ ନେଇଛି, ବେଶୀ କିଛି ନେବିନି, ଏଇତକ ହିଁ ଢେରେ। କାହିଁକିନା ଯେଉଁ କରାଟ ଅଛି, କରାଟରେ ବି ତେଲ ବାହାରିବ। ଖାଲି ଟିକେ ହଳଦୀ ଆଉ ଲୁଣ, ବାସ୍ ଏତିକି ପକାଇ ଦେଇକି ତାକୁ ଟିକେ ଲେଉଟା ଲେଉଟି କରିଦେଲେ, ଟିକେ ଭାଜି ହେଇଗଲା ପରେ ହେଇଯିବ।